ଶ୍ରୀରାମ ଅଯୋଧ୍ୟାର ଦିବ୍ୟ ଲୀଳା କରି ନିଜ ଭକ୍ତମାନଙ୍କୁ ବିଶେଷ ସୁଖ ପ୍ରଦାନ କରୁଥିଲେ। କାକଭୂଷୁଣ୍ଡି ଭଗବାନ ଶ୍ରୀରାମଙ୍କ ବାଳ ସ୍ୱରୂପର ଅନନ୍ୟ ଭକ୍ତ ଥିଲେ। ସେ ଭଗବାନଙ୍କ ମଧୁର ଲୀଳା ଦର୍ଶନ କରିବା ସହିତ ଭଗବାନଙ୍କ ଦ୍ୱାରା ପକାଯାଇଥିବା ଅଇଁଠା ଖାଇ ନିଜକୁ ଧନ୍ୟ କରୁଥିଲେ। କାକଭୂଷୁଣ୍ଡି ଶ୍ରୀରାମ କଥାର ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ। ଯେତେବେଳେ ଭଗବାନ ଶ୍ରୀରାମ ନାଗଫାଶରେ ବନ୍ଦୀ ହୋଇଥିବା ଦେଖି ଗରୁଡ଼ଙ୍କୁ ସଂଶୟ ହେଲା, ସେତେବେଳେ କାକଭୂଷୁଣ୍ଡି ହିଁ ଶ୍ରୀରାମଙ୍କ ପ୍ରଭାବ ବାବଦରେ କହି ମୋହମୁକ୍ତ କରିଥିଲେ। କାକଭୂଷୁଣ୍ଡି ପୂର୍ବଜନ୍ମରେ ଭଗବାନ ଶିବଙ୍କ ପରମ ଭକ୍ତ ଥିଲେ। ଥରେ ସେ ଶିବ ମନ୍ଦିରରେ ବସି ଶିବନାମ ଜପ କରୁଥିଲେ। ସେତେବେଳେ ତାଙ୍କ ଗୁରୁ ଆସିଲେ। କାକଭୂଷୁଣ୍ଡି ଅଭିମାନର ବଶବର୍ତ୍ତୀ ହୋଇ ଗୁରୁଙ୍କ ଚରଣରେ ପ୍ରଣାମ କଲେ ନାହିଁ। ତାଙ୍କ ଗୁରୁ ଭଗବାନଙ୍କ ଭକ୍ତ ଏବଂ ପରମ କ୍ଷମାଶୀଳ ଥିଲେ। ସେ କାକଭୂଷୁଣ୍ଡିଙ୍କ ଅଶିଷ୍ଟାଚାର ଉପରେ ଧ୍ୟାନ ଦେଲେ ନାହିଁ। ପରନ୍ତୁ ଭଗବାନ ଶିବ ଗୁରୁଙ୍କ ଅପମାନ ସହନ କରିପାରିଲେ ନାହିଁ ଏବଂ ସେ କ୍ରୋଧ ହୋଇ କାକଭୂଷୁଣ୍ଡିଙ୍କୁ ସର୍ପ ହେବାର ଅଭିଶାପ ଦେଇଦେଲେ। ଗୁରୁ ଏହାକୁ ଦେଖି ପ୍ରଭୁଙ୍କୁ ପ୍ରାର୍ଥନା କଲେ ନିଜ ଶିଷ୍ୟକୁ କ୍ଷମା କରିଦେବା ପାଇଁ। ଗୁରୁଙ୍କ ପ୍ରାର୍ଥନାରେ ପ୍ରସନ୍ନ ହୋଇ ଶିବ କାକଭୂଷୁଣ୍ଡିଙ୍କୁ ପୂର୍ବଜନ୍ମ କଥା ମନେ ରହିବା ସହିତ ଶ୍ରୀରାମ ଭକ୍ତିର ବରଦାନ ଦେଲେ। ଗୋଟେ ଜନ୍ମରେ କାକଭୂଷୁଣ୍ଡି ବ୍ରାହ୍ମଣ ପରିବାର ଜନ୍ମ ନେଲେ ଏବଂ ଲୋମଶ ଋଷି ସହିତ ବିବାଦ ହେବା କାରଣରୁ ସେ ତାଙ୍କୁ କାଉ ଯୋନିରେ ଜନ୍ମ ନେବାକୁ ପଡ଼ିଲା। ପରେ ଲୋମଶ ଋଷି ତାଙ୍କ ଉପରେ କୃପା କରି ଭଗବାନ ଶ୍ରୀରାମ ବାଳ ସ୍ୱରୂପ ଧ୍ୟାନ ସହିତ ଇଚ୍ଛା ମୃତ୍ୟୁ ବର ଦେଲେ। ସେହି କାକଭୂଷୁଣ୍ଡି ଭଗବାନଙ୍କ ମଧୁର ବାଳଲୀଳା ଦର୍ଶନ ଓ ପ୍ରସାଦ ପାଇବାର ଲୋଭରେ ମହାରାଜା ଦଶରଥଙ୍କ ଅଗଣାରେ ଶ୍ରୀରାମଙ୍କ ପାଖରେ ବୁଲୁଥିଲେ। ଶ୍ରୀରାମଙ୍କ ହାତରେ ମାଲପୁଆ ଅଛି, ପ୍ରଭୁ କାକଭୂଷୁଣ୍ଡି ଆଡ଼େ ବଢ଼ାନ୍ତି। କାକଭୂଷୁଣ୍ଡି ପ୍ରସାଦ ସେବନ କରିବା ଲାଳସାରେ ନିଜ ଥଣ୍ଟ ଆଗକୁ କରନ୍ତି। ଠିକ୍ ସେତିକିବେଳେ ପ୍ରଭୁ ନିଜ ହାତ ପଛକୁ ନେଇଯାଆନ୍ତି। ପ୍ରଭୁ ନିଜ ଦ୍ୱିତୀୟ ହାତକୁ କାକଭୂଷୁଣ୍ଡିକୁ ଧରିବା ପାଇଁ ଆଗକୁ କରନ୍ତି। କାକଭୂଷୁଣ୍ଡି ପଛକୁ ଚାଲିଯାଆନ୍ତି। ଭଗବାନ ଏବଂ ଭକ୍ତ ମଧ୍ୟରେ ଏହି ବିଚିତ୍ର ଲୀଳା କିଛି ସମୟ ତକ ଚାଲେ। ଭଗବାନଙ୍କ ଲୀଳା ବହୁତ ବିଚକ୍ଷଣ ଥିଲା। ସେହି ଲୀଳାକୁ ଦେଖି ଭଗବାନ ଶିବ ଓ ବ୍ରହ୍ମା ତକ ମୋହିତ ହୋଇଯାଉଥିଲେ। ଫେର ସାଧାରଣ ମଣିଷର କଥା କ'ଣ କହିବା ଆଉ? କାକଭୂଷୁଣ୍ଡି ପରି ଭକ୍ତ ଶେଷରେ ଭଗବାନଙ୍କ ବିଚିତ୍ର ଲୀଳାରେ ମୋହିତ ହୋଇଗଲା। ସେ ଭାବିଲେ, ଯେଉଁ ଭଗବାନଙ୍କୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଭାବି ଉପାସନା କରୁଛି, ସେ ମୋତେ ଧରିବାରେ ବିଫଳ ହୋଇଗଲେ। ଏହିପରି ସଂଶୟ କାକଭୂଷୁଣ୍ଡି ମନେ ଯେତେବେଳେ ଆସିଲା, ଠିକ୍ ସେତେବେଳେ ଭଗବାନ କାକଭୂଷୁଣ୍ଡିକୁ ଧରିବା ପାଇଁ ନିଜ ହାତକୁ ବଢ଼ାଇଲେ। କାକଭୂଷୁଣ୍ଡି ନିଜର ସମ୍ପୂର୍ଣ୍ଣ ଶକ୍ତି ଲଗାଇ ଉଡ଼ିବାକୁ ଲାଗିଲେ। ବ୍ରହ୍ମାଣ୍ଡର ସାତ ଆବରଣକୁ ଭେଦି ତିନି ଲୋକରେ ଉଡ଼ିବାର ତାଙ୍କ ଶକ୍ତି ଥିଲା। ସେ ସେହି ଶକ୍ତି ବଳରେ ଯେଉଁ ଆଡ଼େ ଗଲେ, ପ୍ରଭୁଙ୍କ ହାତ ତାଙ୍କ ପଛରେ ଗଲେ। ଯେତେବେଳେ କାକଭୂଷୁଣ୍ଡି ପୁରା ଥକିଗଲେ, ତାଙ୍କ ଭିତରେ ଆଉ ଉଡ଼ିବା ପାଇଁ ଟିକେ ବି ଶକ୍ତି ରହିଲା ନାହିଁ, ସେତେବେଳେ ଭଗବାନ କାକଭୂଷୁଣ୍ଡିକୁ ଧରି ଉଦର ଭିତରକୁ ନେଇଗଲେ। ଭଗବାନଙ୍କ ଉଦର ଭିତରେ କାକଭୂଷୁଣ୍ଡିଙ୍କୁ ଅନେକ ବ୍ରହ୍ମାଣ୍ଡ, କୋଟି ସୂର୍ଯ୍ୟ, ଚନ୍ଦ୍ର, ଶିବ, ବ୍ରହ୍ମା ଇତ୍ୟାଦି ଦିଶିଲା। ଆହୁରି ଅନେକ ବିଚିତ୍ର ଦୃଶ୍ୟ, ଯାହା ସେ କେବେ ଦେଖିଥିଲେ ନା ଶୁଣିଥିଲେ, ତାଙ୍କୁ ମଧ୍ୟ ଦେଖିଲେ। ପରେ ଭଗବାନ ନିଜ ଉଦରରୁ କାକଭୂଷୁଣ୍ଡିକୁ କାଢ଼ିଦେଲେ। ଫେର ସେହି ଦୃଶ୍ୟ ସାମ୍ନାରେ ଥିଲା। ଶ୍ରୀରାମ ବାଳ ସ୍ୱରୂପରେ ମାଲପୁଆ ନେଇ ଠିଆ ହୋଇଥିଲେ ଏବଂ ଏହିପରି କାକଭୂଷୁଣ୍ଡିଙ୍କ ସବୁ ଭ୍ରମ ଦୂର ହୋଇଯାଇଥିଲା।